ରାଜଧାନୀରୁ ପୁଣି ଧରାହେଲା ଧଳା ଜହର। ସାଲିଆସାହିରୁ 19 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ବେଳେ 2 ଜଣ ଗିରଫ ହୋଇଛନ୍ତି। ୱାସିଂ ମେସିନ୍ ଭିତରେ ଲୁଚାଇ ରଖିଥିବା ବେଳେ ବ୍ରାଉନସୁଗାର ଜବତ ହୋଇଛି। ହାଓଡ଼ା ଭାୟା ବାଲେଶ୍ୱର ଦେଇ ଖୋର୍ଦ୍ଧା ଆସୁଥିଲା ବ୍ରାଉନସୁଗାର। ସେପଟେ ଗ୍ରାହକଙ୍କ ସୁବିଧା ପାଇଁ ଦିଆସିଲି ଖୋଳ ଭିତରେ ବିକ୍ରି ହେଉଥିଲା ଧଳା ଜହର।
ଦିଆସିଲ ଖୋଳର ଦାମ 300 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏମିତି ପ୍ୟାକିଂରେ ରାଜଧାନୀରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଦିଆସିଲ ଖୋଳ ଭିତରେ ରହୁଛି ଗ୍ରାହକଙ୍କ ପାଇଁ ସମସ୍ତ ବ୍ୟବସ୍ଥା। ବ୍ରାଉନ୍ ସୁଗାରକୁ ରଖିବା ପାଇଁ ଫଏଲ୍ ପେପର, ନିଆଁ ଲଗାଇବା ପାଇଁ ଦିଆସିଲ କାଠି, ଆଉ ତା ଭିତରେ ବ୍ରାଉନ୍ ସୁଗାର। ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ ବ୍ରାଉନ୍ ସୁଗାର ଧରାପଡ଼ିବା ପରେ ନିଶା ବେପାରୀଙ୍କ ଏହି ଟେକ୍ନିକ୍ର ଖୁଲାସା ହୋଇଛି। ଏମାନେ ହେଉଛନ୍ତି ସେଇ ଦୁଇ ବେପାରୀ, ଯାହାଙ୍କ ନିକଟରୁ 19 ଲକ୍ଷରୁ ଅଧିକ ଟଙ୍କାର ଅର୍ଥାତ୍ 195 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ସେମାନଙ୍କଠାରୁ 3,70,000 ଟଙ୍କା ମଧ୍ୟ ଜବତ ହୋଇଛି। ସାଲିଆସାହି ବସ୍ତି ଭିତରେ ଆହୁରି ଏକାଧିକ ବ୍ୟବସାୟୀ ଧଳା ଜହର ବିକ୍ରିରେ ସାମିଲ ଥିବା ସେମାନେ ସୂଚନା ଦେଇଛନ୍ତି। ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ଦେଇଥିବା ସୂଚନା ଅନୁସାରେ ହାୱଡ଼ା ଭାୟା ବାଲେଶ୍ୱର ଦେଇ ଖୋର୍ଦ୍ଧା ଆସୁଥିଲା ବ୍ରାଉନ୍ ସୁଗାର। ବାବୁନି ନାମକ ଯୁବକ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିବା ଜଣାପଡ଼ିଛି।
ନାଇଁ, କେଉଁଠୁ ପଠାନ୍ତୁ, ଆମେ ସେ ଜଣେ ଆସିକି ଦେଇଯାଆନ୍ତି ଆମକୁ। ସେ ଆମକୁ ଦେଇକି ଯାଆନ୍ତି। ଆମେ ବେଶୀ ନାହିଁ, 20-25ଟା ପୁଡ଼ିଆ ଆଣିକି ଆମେ ନିଜେ ଖାଇବା ପାଇଁ ଆମେ ଆଣିଥାଉ। ତାଙ୍କ ନାଁ ସାର୍ ଆମେ ଜାଣିନୁ, ଖାଲି ଏତିକି ଖାଲି ନାଁଟା ଜାଣିଛୁ ଯେ ତାଙ୍କ ନାଁ ହେଲା ବାବୁନି। ସିଏ ଆଜ୍ଞା ସେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସେପଟ ଲୋକ।
ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ସେ ବାବୁନି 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 ତାକୁ ଡାକନ୍ତି କିନ୍ତୁ।
କେତେ ଥର ଏମିତି ଦେଲାଣି?
ଦେଇଛି ମୋତେ 10, 5, 7, 7 ଥର ତ ଦେଇଛି ଆଜ୍ଞା। ହଁ, ଅଛନ୍ତି, ଏମିତି ଗୁଡ଼ାଏ ଲୋକ ଅଛନ୍ତି, ବେପାର ବି କରୁଛନ୍ତି।
ହଁ।
ଆଜ୍ଞା ସାର୍।
କୋଉ କୋଉ ଏରିଆରେ ବି ବେପାର କରୁଛନ୍ତି?
ଆଜ୍ଞା, ସେ ମହାବୀର ନଗର, ଇଆଡ଼େ ସିଆଡ଼େ ସବୁ କରୁଛନ୍ତି।
ସ୍ମାର୍ଟ ସିଟିର ଏକାଧିକ ବସ୍ତିରେ ଚାଲିଛି ଧଳା ଜହର କାରବାର। ସାଲିଆସାହିର ନିର୍ଦ୍ଦିଷ୍ଟ କେତେକ ବସ୍ତି, ହଳଦୀପଡ଼ିଆ ବସ୍ତି, ରସୁଲଗଡ଼, ଖଣ୍ଡଗିରିସ୍ଥିତ ଏକାଧିକ ବସ୍ତି ଏବେ ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ଗିରଫ ବେପାରୀଙ୍କ କହିବା ଅନୁସାରେ କିଏ ଏହି ବାବୁନି, ସେ କାହାଠାରୁ ଆଣୁଛି ବ୍ରାଉନ୍ ସୁଗାର, ତାର ଖୋଲତାଡ଼ ଚଳାଇଛି ଅବକାରୀ ବିଭାଗ। ବାବୁନିକୁ ଧରିବାକୁ ଖୋର୍ଦ୍ଧାରେ ଅବକାରୀ ବିଭାଗ ରେଡ୍ କରିଥିବା ଜଣାପଡ଼ିଛି।
ଆକ୍ଚୁଆଲି ଆମର ଏଠି ସୋର୍ସଟା ହେଉଛି ୱେଷ୍ଟବେଙ୍ଗଲରୁ ଭାୟା ଜଳେଶ୍ୱର ଆସୁଛି। ଏଠି ଆମର ଷ୍ଟକ୍ ରହେନି। ସେ ଜଳେଶ୍ୱର ଆଣନ୍ତି, ଇମିଡ଼ିଏଟ୍ ବହୁତ ସର୍ଟ ପିରିୟଡ଼ରେ ଏମାନେ ଡେସ୍ପାଚ୍ କରିଦିଅନ୍ତି। ଆଉ ଯେହେତୁ ଏଇଟା କ୍ୱାଣ୍ଟିଟିଟା ବହୁତ କମ୍, ସେମାନଙ୍କୁ ଲିକ୍ୱିଡ଼ିଟି କରିବାକୁ ବହୁତ ଇଜି ହେଉଛି, ମାନେ ଧରିବାଟା ବହୁତ କଷ୍ଟ। ନାଇଁ, ସେଟା ସବୁ ତଦନ୍ତ ଚାଲିଛି। ସେମାନେ କହିଦେଲେ ବୋଲି ତ ନୁହଁ, ସେ ଅଛି, ତାକୁ ଧରି ଆମର ଇନଭେଷ୍ଟିଗେସନ୍ ଚାଲିବ।
ବଡ଼ ବେପାରୀ ଯେଉଁମାନେ ହାୱଡ଼ା ପର୍ଯ୍ୟନ୍ତ ଆସୁଛନ୍ତି, ହାୱଡ଼ାଠୁ ଆମର ଯେଉଁ ଓଡ଼ିଶାର ବେପାରୀମାନେ ଯାଇକି ଆଣୁଛନ୍ତି, ସେମାନେ ଖୁଚୁରା ନୁହଁ। ଖୁଚୁରା NDPSରେ ବ୍ରାଉନ୍ ସୁଗାର ଲକ୍ଷ ଲକ୍ଷ ଟଙ୍କା ବାହାରୁଛି, ଏମାନେ କି ଖୁଚୁରା? ଏମାନେ ହେଉଛନ୍ତି ପ୍ରକୃତରେ ବ୍ୟବସାୟୀ। ଏମାନଙ୍କଠୁ ସବ୍ ଡିଲର ହିସାବରେ ନେଉଛନ୍ତି ଅନ୍ୟମାନେ। ଖୋର୍ଦ୍ଧା ମିଡ଼ିଆରେ ଖୁବ୍ ଶୀଘ୍ର ଧରିବୁ, ଅନୁସନ୍ଧାନ ଚଲେଇଛୁ, ଖୁବ୍ ଶୀଘ୍ର ଧରିବୁ ତାକୁ।
ସିମ୍ କାର୍ଡ, ପତ୍ତା, ପୁଡ଼ିଆ ଭଳି କୋଡ଼ୱାର୍ଡରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଆଉ ଏବେ ଦିଆସିଲରେ ବ୍ରାଉନ୍ ସୁଗାର କାରବାର ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।